ଜୟ ଜଗନ୍ନାଥ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ମୂଳେ ଜଗତ ଗୋବିନ୍ଦ, ପ୍ରାଣୀ ହୁଅନ୍ତି ଆତଯାତ ଗୋବିନ୍ଦ। ତେଣୁ ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭରସା ରଖ, ବିଶ୍ୱାସ ରଖ, କିଛି ଅସୁବିଧା ହେବନି। ସେଦିନ କଥା, ଏକ ପୁଷ୍କରିଣୀରେ ହୁଏତ ଗ୍ରୀଷ୍ମ ସମୟରେ ପାଣି ଅଳ୍ପ ଅଛି, ଦୁଇଟି ମାଛ ଅଛନ୍ତି, ଗୋଟେ ଗଡ଼ିଶା, ଗଡ଼ିଶାର ପତ୍ନୀ ଗଡ଼ିଶାଣୀ ଅଛି। ଗଡ଼ିଶାଣୀ କହିଲା, ମୋ କଥା ଆପଣ ତୁମେ ରଖ। ତା ସ୍ୱାମୀ କହୁଛି, ମୋ କଥା ତମେ ରଖ ଯେ ଏ ପୋଖରୀ ଛାଡ଼ି ଆମେ ଅଲଗା ପୋଖରୀ ଚାଲିଯିବା। ଯଦି ଆମେ ଏଠୁ ନ ଯିବା, ତାହେଲେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା, କେହି ଜାଲ ଆଣିକି ପକେଇବ। ତେଣୁ ସ୍ୱାମୀ ତାର କହିଲା, ରହମ ଭରସା ରଖ, ହରି କି କରି। ହରି କଣ କରୁଛନ୍ତି ନା, ହରି କଣ କରିବେ? ହରି ତ ଶେଷକୁ ମରିବା ଆମେ। ଆଉ ନା ରହମ ହରି କରେ, କଣ କରୁଛନ୍ତି? ହରି କି କରି। ଏଇ ଅବସ୍ଥାରେ ଜାଲ ଆସି ପଡ଼ିଲା। କହିଲେ, ମୋ କଥା ତମେ ମାନିଲନି। ତଥାପି ଗଡ଼ିଶା କହୁଛି, ହରି କି କରି, ହରିକି ଭରସା ରଖ। ଏଇଭଳି ଅବସ୍ଥାରେ ପୋଖରୀରେ ଜାଲ ପକେଇଲେ ମଧ୍ୟ ଆଉ ମାଛ କିଛି ପଡ଼ିଲାନି। ତେଣୁ ସେଇ ମାଛ ଯୋଡ଼ିକୁ ନେଇ ଘରେ ପହଞ୍ଚିଲା କୈବର୍ତ୍ତ ଭାଇ। ତାଙ୍କ ସ୍ତ୍ରୀକି କହିଲେ, ଆଉ ଆଜି କିଛି ହେଲାନି, ଏହାକୁ ଯାହା ଯେମିତି କର, ଝୋଳ କର, ମୁଁ ଯାଉଛି ଗାଧୋଇବାକୁ। ହୁଏତ କୈବର୍ତ୍ତ ଭାଇ ଗଲାବେଳେ ପନିକି ଧରି ଆସି ପହଞ୍ଚିଲେ ତାଙ୍କ ପତ୍ନୀ। ମାଛ ଦିଟାକୁ କାଟିଲା ବେଳେ ହୁଏତ ପ୍ରଥମେ ଗଡ଼ିଶାଣୀ ମାଛକୁ ଯେତେବେଳେ ଧରିଛି ଇଏ କୈବର୍ତ୍ତ ପତ୍ନୀ, ସେତିକିବେଳେ ସେ ଗଡ଼ିଶାଣୀ କାନ୍ଦୁଛି। କହିଲା, ମୋ କଥା ତୁମେ ଯଦି ମାନିଥାନ୍ତ, ଆମର ଏ ଅବସ୍ଥା ହେଇନଥାନ୍ତା। ହେଲେ ଗଡ଼ିଶା ଉତ୍ତର ଦଉଛି କଣ ଜାଣନ୍ତି ହେ ସଜ୍ଜନ? କହିଲା, ରମ ହରି କି କରି। ହରିଙ୍କ ପ୍ରତି ଏତେ ବିଶ୍ୱାସ। ଇଏ କୈବର୍ତ୍ତଙ୍କର ବିରାଟ ପନିକି ଥୁଆ ହେଲାଣି, ଇଏ ତୀକ୍ଷ୍ଣ ସାୟକ, ଇଏ ଧାରୁଆ ପନିକି ପାଖରେ ତଥାପି ମାନେ ଆକଣ୍ଠ ଭରସା ଯେ କିଛି ହବନି, ହରି କି କରି। ଏତିକି ବେଳେ ଏ ଲାଳ ହାତରେ ଲାଗିବାରୁ ଗଇଁଠା ପାଉଁଶ ଆଣିବାକୁ ଚୁଲି ପାଖକୁ ଯେତେବେଳେ ଯାଇଛି, କୈବର୍ତ୍ତ ପତ୍ନୀ ଯାଇଛନ୍ତି, ଏତିକି ବେଳେ ଚିଲ ଆସିକି ମାଛ ଯୋଡ଼ିକୁ ନେଇକି ଗଛ ଡାଳେ କହିଲେ, ଦେଖ, ମୋ କଥା ମାନିଲନି, ଏଇ ଆଜି ଚିଲ ନଖ ମାରିଲାଣି। ରମ ହରି କି କରି। ଏ ବିଚାର କରି ଚିଲ ଆଜ୍ଞା ଯେତେବେଳେ ନଖ ମାରିଛି ବା ଟିକେ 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 ଖାଇବାକୁ ଉଦ୍ୟମ କରିଛି, କହିଲା, ଏ ଦେଖ କଣ ହେଇଛି ନା ରୁମ ହରି କି କରି। ତଥାପି ଚିଲ ଗଡ଼ିଶା ଦେହରେ ବି ଆଘାତ ପ୍ରାପ୍ତ। ଯେତେବେଳେ ଥଣ୍ଟ ମାରୁଛି, ଗଡ଼ିଶା କହୁଛି, ହେ ହରି, ତୁମେ ତ ଅଛ, ସଚରାଚର ବ୍ରହ୍ମାଣ୍ଡର ଯିଏ ହଉଛନ୍ତି ସ୍ରଷ୍ଟା, ସେ କଣ ଆମ ଦୁଃଖ ବୁଝୁନାହାନ୍ତି? ସେତିବେଳେ ଗଡ଼ିଶାଣୀ ବିଚାର କରୁଛି, କି ନିଷ୍ଠା, କି ତ୍ୟାଗ, କି ଭକ୍ତି, ବଡ଼ ଆଶ୍ଚର୍ଯ୍ୟର କଥା। ମୁମୂର୍ଷ ଅବସ୍ଥାରେ ଆକଣ୍ଠ ମୃତ୍ୟୁ ସମୟରେ ବି ସେ କହୁଛନ୍ତି ହରି କି କରି। ଏଇ ସମୟରେ କୁଆ ପଞ୍ଝାଏ ଆସିଛନ୍ତି। ଚିଲ ସାଙ୍ଗରେ ଯେତେବେଳେ ଗୋଳମାଳ କରିଛନ୍ତି, ଝଗଡ଼ା ହେଇଛି, ମାଛ ଯୋଡ଼ିଏ ଖସିଛନ୍ତି। ଏ ସଜ୍ଜନ, ତଳେ ଏକ ବିରାଟ ବଡ଼ ପୁଷ୍କରିଣୀ। ତେଣୁ ଭଗବାନଙ୍କ ପ୍ରତି ଭରସା ରହୁ। ମଧ୍ୟଭାଗ ସରୁ ଶୋଭ ସୁଆଉଆ, ମନୀଷ ପାନ ବିଚିତ୍ର ବନାଉଆ, ବିମଳ ସଲିଳ ସରସିଜ ବହୁରଙ୍ଗା, ଜଲଖଗ କଜ୍ଜିତ ଗୁଞ୍ଜନ ଭୃଙ୍ଗା, ସୁନ୍ଦର ପୁଷ୍କରିଣୀ। ସେ ସୁନ୍ଦର ପୁଷ୍କରିଣୀରେ ମାଛ ଯୋଡ଼ିଏ ପଡ଼ିଯାଇଛନ୍ତି। ଭରପୁର ପୁଷ୍କରିଣୀରେ ଜଳାର୍ଣ୍ଣବ। ଅର୍ଥାତ୍ ଭଗବାନଙ୍କ ପ୍ରତି ଭରସା ରଖ। ଆମେ ସେଲୁନକୁ ଗଲେ ସେଲୁନରେ ହୁଏତ ବାରିକଙ୍କୁ ଆମେ ଟଙ୍କା ଦଉଛେ, ହେଲେ ବାରିକ ମୁଣ୍ଡକୁ ତଳକୁ ପୋତି ଯୁଆଡ଼କୁ ବୁଲେଇବାକୁ ସିଏ କହିବେ, ଆପଣ ବାଧ୍ୟ ହେବେ। ତଳକୁ ମୁଣ୍ଡ ମୋଡ଼ିବେ, ଆପଣ ମୁଣ୍ଡ ତଳକୁ କରିବେ। ଏବଂ ଏ ଘଣ୍ଟିକାରେ ତୀକ୍ଷ୍ଣ ଛୁରୀ ସିଏ ବା ଯୋଉ ଖୁରକୁ ସିଏ ରଖିବେ। ଆପଣ ଯୋଉ ବିଶ୍ୱାସରେ ବାରିକକୁ କଣ୍ଠଟା ଦେଖେଇ ଦଉଛନ୍ତି, ଘଣ୍ଟିକା ପଇସା ଦେଇକିରି ବିଶ୍ୱାସରେ ଘଣ୍ଟିକା ଦେଖାଉଛନ୍ତି ବାରିକକୁ, ଅର୍ଥାତ୍ କେତେ ବିଶ୍ୱାସ। ସେଇ ବିଶ୍ୱାସ ଥରେ ବାପା ମାଙ୍କ ପ୍ରତି ଦିଅ। ବାପା ମା ହଉଛନ୍ତି ଜୀବନ୍ତ ଦେବତା। ସେଇ ବିଶ୍ୱାସ ରଖ ଭଗବାନଙ୍କ ପ୍ରତି, ଆମର କିଛି ହବନି। ତେଣୁ ଆଜି ଏଇ ଯୋଉ ବିନାଶ ପଥେ ପୃଥିବୀର ପରିସ୍ଥିତି ସୃଷ୍ଟି ହେଇଛି, ଭଗବାନ ଭରସା ରଖ, ସବୁ ଠିକ ହେଇଯିବ। ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ହରି ବୋଲ, ହରି ବୋଲ, ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହରି ଓମ୍, ଶାନ୍ତି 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 ଓମ୍।